2016 ମସିହାରେ କଂଗ୍ରେସର ଯୁବନେତା ଲୁଲୁ ମହାପାତ୍ରଙ୍କ ପରଲୋକ ଘଟେ। ମାତ୍ର 52 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଆନ୍ତି। 80 ଦଶକରେ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରି ଖୁବ୍ କ୍ଷମତାଶାଳୀ ହୋଇପାରିଥିଲେ ଲୁଲୁ। ନିଜର ବିଚକ୍ଷଣ ସାଙ୍ଗଠନିକ ଦକ୍ଷତା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳରେ ଲୁଲୁ ହୋଇଥିଲେ ପ୍ରଚଣ୍ଡ କ୍ଷମତାଶାଳୀ। ଛାତ୍ର ଓ ଯୁବଗୋଷ୍ଠୀଙ୍କ ମନ ଜିଣି କିଭଳି ସେମାନଙ୍କୁ କାମରେ ଲଗାଯାଇପାରିବ, ସେଥିରେ ଲୁଲୁଙ୍କର ଅମାପ ପାରଦର୍ଶିତା ଥିଲା। ଯାହା ଚାହୁଁଥିଲେ ସେୟା କରି ଦେଖାଉଥିଲେ। ପ୍ରଚଣ୍ଡ ପରାକ୍ରମୀ ଲୁଲୁ। 1995 ନିର୍ବାଚନରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଲଗାତାର ତିନିଥର ବିଧାନସଭାକୁ ନିର୍ବାଚିତ ହେବା ପରେ 2009 ମସିହାରେ ସେ ହାରିଯାଇଥିଲେ। 2014 ମସିହା ନିର୍ବାଚନରେ ମାତ୍ର 1300 ଭୋଟରେ ପୁନର୍ବାର ହାରିଯାଇଥିଲେ ଲୁଲୁ। ଏହା ତାଙ୍କୁ ଗଭୀର ଦୁଃଖ ଦେଇଥିଲା ସତ, ହେଲେ ମନୋବଳ ଭାଙ୍ଗି ପାରିନଥିଲା। କିନ୍ତୁ ଲୁଲୁଙ୍କ ମୃତ୍ୟୁର ବର୍ଷକ ପରେ 2017ରେ ତାଙ୍କ ଝିଅ ଉପାସନା ମହାପାତ୍ର ବିଜେପିରେ ମିଶିଗଲେ। ମିଶ୍ରଣ ପର୍ବରେ ତାଙ୍କ ଦାଦା ଲଲିତେନ୍ଦୁ ମହାପାତ୍ର ମଧ୍ୟ ସାମିଲ ହୋଇ ପରବର୍ତ୍ତୀ ସମୟରେ ବିଜେପି ଟିକେଟରୁ ବିଧାୟକ ହୋଇଛନ୍ତି, ଆଉ ଏବେ ଅଛନ୍ତି ମଧ୍ୟ। ତେବେ ସେ ସମୟରେ ଉପାସନା କହିଥିଲେ ଯେ କଂଗ୍ରେସରେ ବାପାଙ୍କୁ ନିର୍ଯାତନା ଦିଆଯାଉଥିଲା। ଲୁଲୁଙ୍କ ଠାରୁ କଂଗ୍ରେସ ଅନେକ କିଛି ପାଇ ମଧ୍ୟ ତାଙ୍କ ପ୍ରତି ଚରମ ଅବହେଳା କରିଛି। କିନ୍ତୁ କଂଗ୍ରେସ ନେତାଙ୍କ କହିବା ଅନୁଯାୟୀ ଲୁଲୁ ମହାପାତ୍ର କଂଗ୍ରେସ ଦ୍ୱାରା ଅବହେଳିତ ହୋଇଥିଲେ ସତ, କିନ୍ତୁ ଆଦର୍ଶରୁ ହଟିନଥିଲେ। ଆଉ ଜଣେ ହେଉଛନ୍ତି ମନିଷା ତ୍ରିପାଠୀ। ମାତ୍ର 19 ବର୍ଷ ବୟସରେ ମନିଷା କଂଗ୍ରେସର ସର୍ବକନିଷ୍ଠ ଏଆଇସି ସଭ୍ୟ ଭାବେ 2019ରେ ମନୋନୀତ ହୋଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କୁ ଏହି ପଦବୀରେ ଚୟନ କରିଥିଲେ। ଏବେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ବିଜେଡି ସରକାରଙ୍କୁ ଶାଣିତ ସମାଲୋଚନା କରି ଘାଇଲା କରିଦେଉଥିବା ମନିଷା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମୁଖ୍ୟ ମୁନା ତ୍ରିପାଠୀଙ୍କ ଝିଅ। ସେହିପରି ମନିଷାଙ୍କ ଜେଜେବାପା ଜଗନ୍ନାଥ ତ୍ରିପାଠୀ କଂଗ୍ରେସର ପୂର୍ବତନ ବିଧାୟକ ଥିବାବେଳେ ସ୍ୱାଧୀନତା ସଂଗ୍ରାମୀ ଥିଲେ ମଧ୍ୟ। ଏବେ 24 ବର୍ଷୀୟ ମନିଷା କଂଗ୍ରେସର ଏଆଇସି ସଭ୍ୟ ଥିବା ସହ ଇସ୍ତାହାର କମିଟିରେ ମେମ୍ବର ଅଛନ୍ତି। ଅତି ଅଳ୍ପ ବୟସରୁ ଶାସକ ବିଜେଡି ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଚଣ୍ଡ ଢଙ୍ଗରେ ଆକ୍ରମଣ କରିବାକୁ ସାହସ ରଖୁଥିବା ମନିଷାଙ୍କ ଆଦର୍ଶ ହେଉଛନ୍ତି ପ୍ରିୟଙ୍କା ଭଦ୍ରା। ଆଇନ ପ୍ରାକ୍ଟିସ କରୁଥିବା ମନିଷା ନବରଙ୍ଗପୁର କଂଗ୍ରେସ ରାଜନୀତିରେ ସକ୍ରିୟ ଅଛନ୍ତି। ମନିଷା କୁହନ୍ତି, ରାଜନୀତି ମୋର ପ୍ରତ୍ୟେକ ରକ୍ତ ବିନ୍ଦୁରେ ଅଛି, ଆଉ ସେହି ପ୍ରତ୍ୟେକ ବିନ୍ଦୁରେ କଂଗ୍ରେସର ନାଁ ଅଛି। ମନିଷା କୁହନ୍ତି, ତାଙ୍କ ପିଉସା ହେଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ ସବ୍ କଲେକ୍ଟର ଥିଲେ। ଭିକେ ପାଣ୍ଡିଆନ ମାଲକାନଗିରି ଜିଲ୍ଲାରେ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। ମନିଷାଙ୍କ ଜେଜେ ଜଗନ୍ନାଥ ତ୍ରିପାଠୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇ ଆସିଥିଲେ, ସେତିକିବେଳେ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ତାଙ୍କ ଘରକୁ ଆସିଥିଲେ। ଖାଦ୍ୟପେୟ ହୋଇଥିଲା। ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ମୋ ବାପାଙ୍କୁ ଭାଇ ବୋଲି ଡାକନ୍ତି, ସେଥିପାଇଁ ମୁଁ ତାଙ୍କୁ ପିଉସା ବୋଲି କୁହେ। ମନିଷା କୁହନ୍ତି, ତାଙ୍କୁ ବିଜେଡ଼ିରୁ ଅଫର ଆସିଛି, କିନ୍ତୁ ତାଙ୍କ ପରିବାର କେବେ ମୁଣ୍ଡ ବିକ୍ରି କରିନାହିଁ, ଭବିଷ୍ୟତରେ କେବେ ବି ବିକ୍ରି ହେବ ନାହିଁ। ମୁଁ ବିକ୍ରି ହେବା ମୁଣ୍ଡ ନୁହେଁ, ମୁଁ କୁକୁଡ଼ା ଛେଳି ନୁହେଁ, ଆଉ ଷଣ୍ଢ ମୁଣ୍ଡ କେବେ ବିକ୍ରି।
ହୁଏ ନାହିଁ ବୋଲି ଓଟିଭି ଖୋଲା କଥାକୁ କୁହନ୍ତି ମନିଷା। କଂଗ୍ରେସରୁ ବଡ଼ ନେତା ଛାଡ଼ୁଥିବା ସମ୍ପର୍କରେ ମନିଷା କୁହନ୍ତି, ଯେଉଁମାନେ ହାତ ଛାଡ଼ୁଛନ୍ତି ସେମାନେ କିଛି ଲୋଭରେ ଆସିଥିଲେ। ସେମାନଙ୍କ ଇଚ୍ଛା ପୂରଣ ନ ହେବାରୁ ସେମାନେ ନିଜକୁ ରୁଦ୍ଧ କୋଠରୀରେ ବନ୍ଦ ରହୁଥିବା ଭାବୁଛନ୍ତି। ବର୍ତ୍ତମାନ କଂଗ୍ରେସର ରାତି ଚାଲୁଛି। ଯେଉଁଠି ଆଲୋକ ଅଛି ସେଇଠି ଚାଲି ଯାଉଛନ୍ତି। ଏ ରାତି ବି ପାହିଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।